ଅତି ଅପୂର୍ବ ଶୋଭା। ନୀଳଚକ୍ରକୁ ଚାହିଁଦେଲେ କ'ଣ ହୁଏ ନା, ନୀଳଚକ୍ର ନୀଳଘନ ବିଗ୍ରହ ଯିଏ ଜଗନ୍ନାଥଙ୍କର ଇଏ ଚକ୍ର କାହିଁକି ଅଛି ନା, ଉତ୍ତୁଙ୍ଗ ପ୍ରାସାଦ ବୁଦ୍ଧି ହୋଇଲେ, ଏଇ ଯେଉଁ ପ୍ରାସାଦ ଉତ୍ତୁଙ୍ଗ ମହିଧ୍ର ବୁଦ୍ଧି ହୋଇଲେ ପ୍ରାସାଦେ, ଜମ୍ଭାରି ଦମ୍ଭୋଳି କେଳି ହେବ ପ୍ରମାଦେ, ତାହା ପରାକ୍ରମ ନିବାରଣ, ତାହା ନିବାରଣ ପରାକ୍ରମ ଚିତ୍ତେ ଚିନ୍ତି, ଦେଉଳ ମଉଳି ସ୍ଥଳେ ଯେହୁ ବିରାଜନ୍ତି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କେତେ ଦିନରୁ ଲେଖିଛନ୍ତି କ'ଣ ନା, ଯଦି କାଳେ ଘଡ଼ଘଡ଼ି ମାରିବ, ବିଜୁଳି ମାରିବ, ସେଥିପାଇଁ ଏ ନୀଳଚକ୍ର ଅଛି। କିନ୍ତୁ କହିଲେ କବି ଅତି ସରସ ସୁନ୍ଦର ଭାଷାରେ ଯେ କାଳେ ଇନ୍ଦ୍ର ଭାବି ନେବେ ଏ ଯେଉଁ ଶ୍ରୀବତ୍ସ ଖଣ୍ଡଶାଳ, ଏ ବଡ଼ ଦେଉଳ, ୟାକୁ କାଳେ ସିଏ ଭାବି ନେବେ ଏହା ଏକ ବିଶାଳ ପର୍ବତ, ଆଉ ପର୍ବତ ଉପରକୁ ବଜ୍ର ନିକ୍ଷେପ କରିବା ଏହା ହେଉଛି ଇନ୍ଦ୍ରଙ୍କର ଅଭ୍ୟାସ। ଇନ୍ଦ୍ର ପର୍ବତମାନଙ୍କର ଡେଣା ବା ପକ୍ଷ ଛେଦନ କରିଛନ୍ତି ଅତୀତରେ। ତେବେ ଇନ୍ଦ୍ର କାଳେ କେତେବେଳେ ଏହି ବିଶାଳ ମନ୍ଦିରକୁ ପର୍ବତ ଭାବି ବଜ୍ର ନିକ୍ଷେପ କରିବେ, ସେଥିପାଇଁ ଏ ଚକ୍ର ରହିଛନ୍ତି। ତାହା ନିବାରଣ ପରାକ୍ରମ ଚିନ୍ତେ ଚିତ୍ତେ ଚିନ୍ତି, ଦେଉଳ ମଉଳି ସ୍ଥଳେ ଯେହୁ ବିରାଜନ୍ତି। ସେଇ ବିରାଜମାନ ନୀଳଚକ୍ର ଯେ ଜନ୍ତୁ ପ୍ରାଣୀମାନଙ୍କର ସକଳ ଦୁଃଖକୁ, ସକଳ ପାପକୁ ବିନାଶ କରିବା ପାଇଁ, ଦୁଃଖ ଚକ୍ର ବିନାଶନ କରିବା ପାଇଁ ନୀଳଚକ୍ର ରହିଛନ୍ତି ଓ ନୀଳଚକ୍ର ଉପରେ ପତିତପାବନ ରହିଛନ୍ତି। ଯିଏ ଯେତେ ଦୂରେ ଡାକିଲେ, ଗଜ ଡାକିଲେ ଚକ୍ର ଯାଇ ଉଦ୍ଧାର କରେ ଗଜକୁ କୁମ୍ଭୀର କବଳରୁ। ଚକ୍ର ପେଶି ନକ୍ର ନାଶି ଉଦ୍ଧରିଲ ଆପଣ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ସକଳ କୀର୍ତ୍ତି, ସକଳ ପୌରାଣିକ ସ୍ମୃତି ଏବଂ ସକଳ ବୈଦିକ ସ୍ଥିତି, ଏହାକୁ ଆଖି ଆଗରେ ନେଇ ଇଏ ସୁନ୍ଦର ସ୍ଥାପତ୍ୟପୂର୍ଣ୍ଣ ମନ୍ଦିର ନିର୍ମାଣ କରାଯାଇଛି। ଏ ସୌଧ ଆଧ୍ୟାତ୍ମିକ ସୌଧ। ପୃଥିବୀରେ ଅନେକ କଳାକୀର୍ତ୍ତି ଅଛି, ଅନେକ ସୌଧ ଅଛି, ଅନେକ ମନ୍ଦିର ଅଛି। ମନ୍ଦିରମାନଙ୍କର ସ୍ଥାପତ୍ୟ କଳା ଭିନ୍ନ ଭିନ୍ନ, କିନ୍ତୁ ଏ ମନ୍ଦିରକୁ ଆଖିରେ ଦେଖିଦେଲା ମାତ୍ରକେ ମନ ଭିତରେ ଏକ ଆଧ୍ୟାତ୍ମିକ ଭାବର ତରଙ୍ଗ ଆସିଯାଏ, ଏକ ବ୍ରହ୍ମ ଚେତନା ଆସିଯାଏ। ଯେଉଁ ବ୍ରହ୍ମ ଚେତନା କହିଦିଏ ଇଏ ମନ୍ଦିର ହେଉଛି ସାକ୍ଷାତ ପରଂ ବ୍ରହ୍ମଙ୍କର ନିବାସ, ଦାରୁ ବ୍ରହ୍ମଙ୍କର ନିବାସ। ତେଣୁ ଏ ମନ୍ଦିର ଭିତରେ ଯିଏ ରହିଛନ୍ତି ପୁରାଣ ପୁରୁଷୋତ୍ତମ, ଯାହାଙ୍କର କ୍ଷେତ୍ର ପୁରୁଷୋତ୍ତମ ଏବଂ ଯିଏ ନିଜେ ହେଉଛନ୍ତି ପୁରୁଷୋତ୍ତମ। ପତିତପାବନ ବାନା, ପତିତପାବନ ଜାନା, ପୁରୁଷୋତ୍ତମ କ୍ଷେତ୍ରେ ସେ ପୁରୁଷୋତ୍ତମ। ସାଗର ଯା ମହୋଦଧି ତେଜ ଯୁକ୍ତେ ମହୋଦଧି, ନୀଳଚକ୍ର ତଳେ ନୀଳ ଚକ୍ର ଉତ୍ତମ। ସ୍ୱର୍ଗଦ୍ୱାର ସେ ସ୍ୱର୍ଗ ଦ୍ୱାର ବେନି ଅର୍ଥେ ଯୁକ୍ତ ନରେନ୍ଦ୍ର ଶ୍ରୀମନ୍ଦିର। କମନୀୟ କାରୁକାର୍ଯ୍ୟ। ସେ ଅଁଳା ବେଢ଼ାକୁ ଦେଖନ୍ତୁ, ସେ ମନ୍ଦିରର ସୁନ୍ଦର, ଯେମିତି ଏକ ଯୋଗୀ ଋଷି ଯୋଗୀମାନେ ଯେମିତି ଏକ ପାଦରେ ଦଣ୍ଡାୟମାନ ହେଇ ଉର୍ଦ୍ଧ୍ୱବାହୁ ହେଇକରି ତପସ୍ୟା କରନ୍ତି, ଯୁଗ ଯୁଗର ତପସ୍ୟା, ଜଣେ ତପସ୍ୱୀ ପରି ପରିଦୃଶ୍ୟମାନ ହେଉଛନ୍ତି। ଏ ମନ୍ଦିର ଶ୍ରୀମନ୍ଦିର, ଇଏ ଶ୍ରୀଙ୍କର ମନ୍ଦିର, ଇଏ ଲକ୍ଷ୍ମୀଙ୍କର ମନ୍ଦିର। ନା ନା, ଭଗବାନ ନିଜେ ହେଉଛନ୍ତି ଶ୍ରୀମନ୍ଦିର, କାରଣ ସିଏ ଶ୍ରୀନିବାସ, ସେ ଶ୍ରୀଅଙ୍ଗ, ସେ ଶ୍ରୀନିଧି, ସେ ଶ୍ରୀ ବିଭାବନ। ତାଙ୍କର ପ୍ରତି ଅଙ୍ଗେ ଅଙ୍ଗେ ଶ୍ରୀନିବାସ କରନ୍ତି। ଯିଏ ଶ୍ରୀଙ୍କର ମନ୍ଦିର, ସିଏ ପୁଣି ଶ୍ରୀଙ୍କର ମନ୍ଦିରରେ ନିବାସ କରୁଛନ୍ତି। ଲକ୍ଷ୍ମୀଙ୍କର ଲକ୍ଷ୍ମୀ ନିବାସାଳୟମ, ଲକ୍ଷ୍ମୀ ନିବାସରେ ବାସ କରୁଛନ୍ତି। ସୁନ୍ଦର ଭାବରେ ଟିକେ ମେଘବର୍ଣ୍ଣର ଆକାଶ, ଆକାଶ ବେଶୀ ଉତ୍ତାପଯୁକ୍ତ ନାହିଁ, ମେଘବର୍ଣ୍ଣର ଆକାଶ ଶାନ୍ତ ଶୀତଳ ସରସ ଭାବକୁ ଉଦ୍ରେକ କରୁଛି ଏବଂ ମନୁଷ୍ୟମାନଙ୍କର ମନରେ ଦର୍ଶକମାନଙ୍କ ମନରେ ଅଶେଷ ଉତ୍କଣ୍ଠା, ଅଶେଷ ଜିଜ୍ଞାସା। ଆଜି ସେଇ ବ୍ରହ୍ମଦାରୁଙ୍କର ଦର୍ଶନ କରିବା। ଦର୍ଶନ ମାତ୍ରକେ ପବିତ୍ର ହେବ ନେତ୍ର ପଙ୍କ୍ତି। ନେତ୍ର ଯୁଗଳକୁ କୃତାର୍ଥ କରିବା ପାଇଁ କେତେ କେତେ କବି ଲେଖିଛନ୍ତି, ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଶଙ୍ଖ ନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା। ଆଜି ସେ ନବଯୌବନ ବେଶରେ ଦର୍ଶନ ଦେଉଛନ୍ତି, କାରଣ ସିଏ ପ୍ରଭୁଙ୍କର ନବଯୌବନ କ'ଣ, ସିଏ ସବୁଦିନେ ଯୌବନାରୂଢ଼। ତାଙ୍କର ଯୌବନ କେବେ ହେଲେ ବିକ୍ଷୁଣ୍ଣ ହୁଏ ନାହିଁ, କ୍ଷୟ ହୁଏ ନାହିଁ। ସେ ସଦା ଯୌବନ ପୂର୍ଣ୍ଣ, ସେ ସଦା ଭାବପୂର୍ଣ୍ଣ, ସେ ସଦା ପ୍ରେମପୂର୍ଣ୍ଣ। ସେ ହେଉଛନ୍ତି ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଅବ୍ୟୟ, ଅକ୍ଷୟ, ନିତ୍ୟ, ଶାଶ୍ୱତ, ସନାତନ ପୁରୁଷ ସେ। ସେଇ ବ୍ରହ୍ମ ପୁରୁଷ ହେଉଛନ୍ତି ଦାରୁ ବ୍ରହ୍ମ ଜଗନ୍ନାଥ ମହାପ୍ରଭୁ, ଯାହାଙ୍କ ଠାରୁ ଅଶେଷ ଅବତାର ସୃଷ୍ଟି ହୁଅନ୍ତି।